ପାଟି କରିଥିଲୁ ପରା, ହେଲେ ମୋ ବଂଶୀ ସ୍ୱର ଶୁଣି ଏମିତି ପାଗଳି ପରି ଧାଇଁ ଆସିଲୁ କେମିତି?
ସତରେ ସପନ ଭାଇ, ତମ ବଂଶୀରେ କି କିମିଆ ଅଛି କେଜାଣି, ତମ ବଂଶୀ ସ୍ୱର ଶୁଣିଲା ମାତ୍ରେ ମୁଁ ଯେମିତି ପାଗଳ ହେଇଯାଉଛି।
ତାମାନେ ତୁ କହୁଛୁ ମୁଁ ଏ ବଂଶୀ ଆଉ ବଜେଇବିନି? ଠିକ ଅଛି, ଏ ବଂଶୀ ଆଉ କେବେ ବାଜିବନି।
ନାଇଁ ନାଇଁ ସପନ ଭାଇ, ତମେ ସେମିତି କୁହନି। ଏ ବଂଶୀ ହେଉଛି ମୋ ଜୀବନ, ମୋ ହୃଦୟର ସ୍ପନ୍ଦନ। ଏ ବଂଶୀ ମୋତେ ବଞ୍ଚିବାର ରାହା ଦେଇଛି। ଏ ବଂଶୀକି ଛାଡ଼ି ମୁଁ ବଞ୍ଚିବି କେମିତି?
ମୁଁ କ'ଣ ତତେ ଛାଡ଼ି ବଞ୍ଚିପାରିବି? ତତେ ପରା ଦିନେ ନ ଦେଖିଲେ ସାତ ରଙ୍ଗ ବେରଙ୍ଗୀ ଲାଗେ, ସାତ ସୁର ବେସୁରା ହେଇଯାଏ, ଆଉ ସେଇଥିପାଇଁ ମୁଁ ବଂଶୀ ବଜାଏ।
ଏଇ ସପନ ଭାଇ, ବଂଶୀ ବଜେଇ ମୋତେ ପାଗେଳି କରିଦିଅ। ସତରେ ତମେ ଅଧା ରାସ୍ତାରୁ ମୋ ହାତ ଛାଡ଼ିଦେବନି ତ?
ଏ ଜନ୍ମ କ'ଣ, ଜନ୍ମ ଜନ୍ମ ପାଇଁ ସପନ କେବଳ ରାନୀର। ଏ ସପନ ଦେହରେ ପ୍ରତିଟି ରକ୍ତବିନ୍ଦୁ ବହିଯାଏ। ସପନ ରାନୀର, ରାନୀ ମଧ୍ୟ ସପନ।
ମୁଁ ବି ତମକୁ ନେଇ ଅନେକ ସ୍ୱପ୍ନ ଦେଖିଛି। ପକ୍ଷୀରାଜ ଘୋଡ଼ା ଚଢ଼ି ବରବେଶରେ ଆମ ଘରକୁ ଆସିବ, ଆଉ ମୁଁ
ସାଧବ ବୋହୂ ବେଶ ହେଇ ଝରକା କଣରେ ମୋ ଆସିବା ବାଟକୁ ଚାହିଁ ବସିଥିବ। ମୁଁ ପକ୍ଷୀରାଜ ଘୋଡ଼ାରେ ଆସି ମୋ ସାଧବ ବୋହୂକୁ ମୋ ସାଥେ ନେଇଯିବି।
ଆଉ ତାପରେ ତମ ଚଉରା ମୂଳେ ସଞ୍ଜବର୍ତ୍ତୀ ଦେଇକି ତମ ଶୁଭ ମନାସିବି। ଆଉ ତାପରେ
ଆଉ କିଛି ଦିନ ପରେ ଡାଉଲ ଡାଉଲ କଣ୍ଢେଇ ଛୁଆଟେ ଆମ କୋଳକୁ ଆସିବ, ଭାରି ମଜା ହବ।
ତମେ ନା ଭାରି।
ସତରେ ନେଇନା, ତମର ଏ କଜଳ ଚିରା ଆଖି ଆଉ ଏ ଗୋଲାପୀର ଓଠ ମତେ ଯେମିତି ତମ ପ୍ରେମରେ ପୁରା ମତୁଆଲା କରିଦେଇଛି। ସେଦିନ ମେଡିକାଲ କ୍ୟାମ୍ପସ ଭିତରେ ତମକୁ ଦେଖିଲା ପରଠାରୁ ମୁଁ କେବଳ ରାତି ଦିନ ତମରି କଥା ଭାବୁଛି।
ଆଚ୍ଛା, ସତରେ ନା କ'ଣ? ହେଲେ ଡାକ୍ତର ବାବୁ, ତମେ ବି ବହୁତ ହ୍ୟାଣ୍ଡସମ୍, କିନ୍ତୁ ତମ ପରି ପୁଅ ତ ଭାଗ୍ୟରେ ଥିଲେ ମିଳନ୍ତି।
ଆରେ ଭାଗ୍ୟରେ ଥିଲେ କଣ, ମୁଁ ତ ତମ ହାତ ପାହାନ୍ତାରେ। ମୁଁ ତମ ବିନା ବଞ୍ଚି ପାରିବିନି ନା, ମୁଁ ତମ ବିନା ବଞ୍ଚି ପାରିବିନି।
ଆଉ ମୁଁ କ'ଣ ତମ ବିନା ବଞ୍ଚି ପାରିବି? ଯୋଉଦିନ ଠାରୁ ତମକୁ ପ୍ରଥମେ କରି ଦେଖିଛି, ମୋ ଛାତିର କାନଭାସ ଉପରେ ମୁଁ ତମ ପ୍ରତିଛବି ଆଙ୍କି ସାରିଛି, ଆଉ ମୋ ମନ ମନ୍ଦିରରେ ବି ମୁଁ ତମ ନାଁ ଲେଖି ସାରିଛି।
ରିଏଲି ତମେ ମତେ ଭଲ ପାଅ?
Sure, I love you.
I love you, Naina, I love you.
ଏଥିରେ ଷଣ୍ଢ ପୁରେଇଲ।
ଆରେ, ଲାଇଫ ପାଇଁ ଫିଟ୍ ହେଲା ପରି ପାର୍ଟନରଟିଏ ବାଛି ନେଇଛୁ। I am very proud of you.
Sir, ଆପଣ?
ହଁ ରୋହନ, ଏ ମୋ ଭଉଣୀ ନୟନା, ଆଉ ଝିଅ ଭିତରେ ଇଏ ହେଉଛି ହୀରାଟିଏ। ଆଚ୍ଛା ରୋହନ ବାବୁ, ତମେ ନୟନାକୁ ରିଅଲି ଭଲ ପାଅ ନା ଟାଇମ ପାସ୍ କର?
ନାଇଁ ସାର୍, ନେନା ହେଉଛନ୍ତି ମୋର ରିଏଲ ଲଭ୍।
ଭାଇ, କଥା କ'ଣ କି, ରୋହନ ବହୁତ ଭଲ ପିଲା, ଆଉ ତମେ ଯଦି ପରମିଶନ ଦେବ ତାହେଲେ ଆମେ ମ୍ୟାରେଜ କରିବୁ।
ଆରେ, ମୁଁ ତ ସେଇଆ ଚାହୁଁଛି।
କ'ଣ କିଛି କହୁନ, ମୁଁ କାହିଁ କିଛି ବୁଝିପାରୁନି।
ଆରେ, ବିବାହ ଯେତେ ଜଲ୍ଦି ହେଇଯିବ, ଆରେ ମୋ ମୁଣ୍ଡରୁ ତ ଗୋଟେ ଅଳିଆ ତୁଟିଯିବ ନା।
ହଁ।
ଆରେ, ରୋହନ ପରି ଜଣେ ଡକ୍ଟର କ୍ୟାଣ୍ଡିଡେଟକୁ ମୁଁ କେବେ ହେଲେ ହାତ ଛଡ଼ା କରିପାରିବିନି।
ହେଲେ ସାର୍, ମୋ ଭାଇ ଭାଉଜଙ୍କୁ ନ ଜଣାଇ?
ଆରେ, ବିବାହର ପରେ ତ ସେମାନେ ଜାଣିବେ। ଆଗେ ତମ ଦୁଇ ଜଣଙ୍କର କୋର୍ଟ ମ୍ୟାରେଜ ତ ସରିଯାଉ।
ଓ ପ୍ଲିଜ ରୋହନ, ତମେ ରାଜି ହେଇଯାଅ ନା। ମୁଁ ତମ ସହିତ ଗୋଟେ ଘରେ ଗୋଟେ ଛାତ ତଳେ ରହିବାକୁ ଚାହେଁ, ପ୍ଲିଜ।
ଠିକ ଅଛି ସାର୍, ମୁଁ ନେନାକୁ କୋର୍ଟ ମ୍ୟାରେଜ କରିବି।
Good, very good.
ଭାଇ, ଆମେ ଏଥର ଚାଲିଲୁ।
ଆରେ ଯା ମା ଯା। ଆରେ, ଲାଇସେନ୍ସ ତ ମିଳିଯିବା ପରେ ଆଉ ମତେ ପଚାରିବାର କଣ ଅଛି? ଆରେ, ଏବେ ତ ତୁମେ ମୁକ୍ତ ଆକାଶର ବିହଙ୍ଗ।
ଆରେ ବା,
ଆଜିଠୁ ତୁମର ଏ ମିଳାମିଶାକୁ କେହି ହେଲେ ବି ପ୍ରତିବାଦ କରିବେନି। ଆରେ ଯା ମା ଯା।
ଚାଲ, ମୋ ଭାଇ ତ ପରମିଶନ ଦେଲେ, ଆଉ କ'ଣ ମିଳୁଛି?
ଆମର ତ ଆସୁ ସାର୍, ଆସ ନେନା।
ଜଗନ୍ନାଥ ପାତ୍ର, ଆରେ ତୁ ଦିନେ ମୋ ଶିକାର ଯମୁନାକୁ ମୋ ହାତରୁ ଛଡ଼େଇ ନେଇଥିଲୁ। ଆରେ, ତୁ ଯେମିତି ମୋ ସଂସାରକୁ ପୋଡ଼ି ବର୍ବାଦ କରିଦେଇଛୁ, ମୁଁ ବି ତୋତେ ଛାଡ଼ିବିନି ବେ। ତୋ ପରିବାରଟାକୁ ମଧ୍ୟ ମୁଁ ସେହିପରି ଛାରଖାର କରି ପାଉଁଶ କରିବି।
ତା ପରିବାରକୁ ଜାଳି ପୋଡ଼ି ପାଉଁଶ କରିଦବ ଭାଇ।
ଆରେ,
କଣ ହେଇଛି ଆଜି ଏତେ ସିରିୟସ୍ କଣ ପାଇଁ?
ଆରେ ସତୀଶ, ତୁ ଏଠି?
ହଁ, ମୁଁ ଆରେ ପୋଲିସ ଚାକିରି କରିଛି ପରା। ଦଲାଲ ଯେଉଁଠି, ପୋଲିସ ସେଠାରେ ଶୁଙ୍ଘି ଶୁଙ୍ଘି ଆସି ପହଞ୍ଚିଯାଏ। Cool brother, cool down. ମୁଁ ଶୁଣିବାକୁ ପାଇଲି ଏ ପାର୍କ ପଛପଟେ ସେ ଘନା ଘୁଷିଆ ଲୋକ ଗୁଡ଼ା ବ୍ରାଉନ ଏ ସହରଟାରେ ଏ ସହର ନଷ୍ଟ କରିସାରିଲଣି। ଆଉ ତା ନହେଲେ ହାତର ପ୍ରମାଣ ନଥିବାରୁ ପୋଲିସ ଚୁପଚାପ ବସିଛି। ଆଉ ତା ନହେଲେ
ଆରେ, ଘନା ଘୁଷୁରା ହେଉଛନ୍ତି ଜଣେ ଭଲ ସମାଜସେବୀ। ଆରେ, ଘୁଷୁରୀ ଚଳାଇ ସେ ପେଟ ପୋଷେ ଆଉ ବଳକା ଅର୍ଥକୁ ଏଇ ଗରିବ ମାନଙ୍କ ମଧ୍ୟରେ ବାଣ୍ଟି ଦିଏ।
ତା ମାନେ ତାକୁ ତମେ ଚିହ୍ନିଛ
ମୁଁ ଚିହ୍ନିନି ତ। ଆରେ, ତା ବିଷୟରେ କିଛି ଶୁଣିଥିଲି।
ନା? ତା ସହ ତମର ଘନିଷ୍ଠ ବନ୍ଧୁତା ରହିଛି। କୁହ ଭାଇ, କୁହ।
ଆରେ ନା ନା, ତା ସହିତ ମୋର ଏମିତି କିଛି ସମ୍ପର୍କ ନାହିଁ। ତା ବିଷୟରେ ତୋତେ କିଏ ମିଛ କଥା କହିଛି।
ନା, ତା ସହ କିଛି ବନ୍ଧୁତା ନାହିଁ ତମର?
ସତୀଶ, ତୁ ଗୋଟେ କାମ କର, ଡ୍ୟୁଟି ସାରି ଘରକୁ ଆ, ମୁଁ ଆସୁଛି। ଘରେ ଗଲେ କଥାବାର୍ତ୍ତା ହେବା।
दाल में कुछ तो काला है। ଆଉ ଦେଖିବା ଏ ଇନ୍ସପେକ୍ଟର ସତୀଶକୁ ତମେ ମାନ କେତେ ଦିନ ଫାଙ୍କି ଚାଲିବ।
ସେଦିନ।
ଚୋବେଇଥିବ। ଯାଏ, ମୁଁ ଘର କାମଟା ସାରିଦିଏ। ହଁ।
ବାଳ ଦବ ବାଳ।
ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ଗାଁରୁ ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ବୁଲି ବୁଲି କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର। ବଜାର, ବଜାରରୁ ଘର, ଘରଠୁ ଅନେକ ଦୂର। ବୁଲି ବୁଲି କରୁଛି ମୁଁ ବାଳ ବେପାର, ବୁଲି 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 କରୁଛି ମୁଁ ବାଳ ବେପାର।
ତମର ବାଳ ଅଛି? ଲମ୍ବା ହେଲେ ଅଲଗା ରେଟ୍, ସର୍ଟ ହେଲେ ଅଲଗା ରେଟ୍, ଆଉ କୁଚି କୁଚି ହେଲେ ଟିକେ କମ, ଆଉ ସିଧା ହେଲେ ଟିକେ ଅଧିକ। ପ୍ରକାର ବାଳ ଅଛି। ହ୍ୟାଲୋ, କୁଆଡ଼େ ଗଲା ସିଏ? କାଇଁ ବେପାର ନାହିଁ, ଆର ସାହିକି ଯାଉଛି ଯିବି। ହଁ, ବାଳ ଦବ ବାଳ।
ବାଳ ବାଲା ଡାକ ଦେଲାଣି। ମୋର ତ କେତେ ବାଳ ଉପୁଡ଼ି ଯାଉଛି। ମୁଁ ଯାଇ ପଚାରେ ବାଳର ଦାମ କେତେ ଅଛି।
देखा है पहली बार साजन की आंखों में प्यार, देखा है पहली बार साजन की आंखों में प्यार। अब जाके आया मेरे बेचैन दिल को करार, अब जाके आया मेरे बेचैन दिल को
ଏ ମା, ପେଣ୍ଡୁ ଭାଇ, ତମେ ପୁଣି ବାଳ ବେପାରୀ?
ବାଳରୁ ଭଲ ଲାଭ। ତୁ ଯୋଉ କେଣ୍ଡା କେଣ୍ଡା ବାଳ ରଖିଛୁ, ଭାବୁଛି ଖୁର ଲଗେଇ।
ଏ ନାଇଁ ନାଇଁ, ତମର ସେ ଖୁର ରଖ। ତମର ଯୋଉ ସେ ଲମ୍ବା ଖୁର ଦେଖିଲେ ମୋର କଣ ହେଇଯାଉଛି। ଥରେ ମାରିଥିଲ ଯେ ଆଜି ଯାକେ ଦରଜ ଯାଇନି। ତମ ଖୁରକୁ ଜୁହାର।
ଆଉ ଥରେ ମାରିବି। ସେଦିନଠୁ କାହାଠେଇ ମାରିନି, ରହି ରହି ରହଣିଆ ଲାଗିଗଲାଣି। ଆଜି ଏଇଠି ମାରିବି।
ହଉ ହଉ ହଉ।
ସବୁ ବାଳ ଚାଞ୍ଚି ନେଇ ନାଣ୍ଡି କରିଦେବି।
ହଉ ହଉ ହଉ।
ହଁ ମ, ମୁଁ କଣ ମନା କରିଛି? ମାର ମାର, ନହେଲେ ସେ ଜଗଣି ଖିଆ ବୁଢା ପଳେଇ ଆସିବ, ତମେ ସେମିତି କହୁଥିବ। ହଁ।
ଆଗ ହାତ ମାରିବି, ତାପରେ ଚିପିବି, ତାପରେ ଯାଇ ଟାଣିବି, ତାପରେ ତ ଯାଇ ଖୁର ଲଗେଇବି ସାଇ ସାଇ।
ତମେ ଏତେ ସବୁ କରିବ, ଆଉ କଣ ଭାବୁଛ, କଣ କରିବ ବୋଲି ଭାବୁଛ କହିଲ?
ବାଳ ଖୁର ମାରିବା ପୂର୍ବରୁ ଆଗ ହାତ ମାରିବି, ଖସୁଛି ନା ଲାଗୁଛି ଚେକ୍ କରିବି, ତାପରେ ଯାଇ ଟାଣିବି।
ହଉ।
ଯଦି ଛିଡ଼ିଗଲା ତ ଭଲ, ଯଦି ନ ଛିଡ଼ିଲା ଏଇଟା ହାଇବ୍ରିଡ ମାଲ।
ଆଉ ନା।
ଶହେ ଶହେ ମାରିବି ଆଉ।
ହେଇ, ତମେ ଏତେ ସବୁ କାମ କଲା ବେଳକୁ ସେ ଜଗଣି ଖିଆରେ ବୁଢା ପଳେଇ ଆସିବ, ଆଉ ବାଳ ଥିବ ଯେ ସୁନୁ ପାମ୍ପଡ଼ି ଖାଇବ।
ତୋ ଶଳା ବୋପାର ମୁଁ ଦାମ କରିବି, ତାରି ଆଗରେ ତୋଟି ଖୁର ମାରିବି।
ତ
ଶ୍ୱଶୁର ପୁଅ ପାଟିରେ ବିଣ୍ଡା ଦେଇ ରହିଥିବ।
ଆସୁନ, ଆସ ମ। ଏଇ, ତମେ କଣ ସାଇଜ ଜାଣିନ ଯେ ଏତେ ଛପରା ହଉଛ ମ?
ହେଲୋ, ସାଇଜ କଣ ତୋର ସବୁବେଳେ ସମାନ ରହେ? କେତେବେଳେ ନୁସ୍କି ଯାଏ ତ କେତେବେଳେ ଫୁସ୍କି ଯାଏ। ତା ଛଡା ଜଳବାୟୁର ପରିବର୍ତ୍ତନ ଯେମିତି ଦେଖା ଦଉଛି, ତୋ ସାଇଜ ତ ଖାଲି ବଢି ଚାଲିଛି।
ହଁ ପରା, ସତ କଥା। ହଉ ଆସ, ମୋର ଦେଖ।
ଇସ୍, କଣ କରିଛି ଯେ? ମୋ ହାତ ଯୋଉଠି ବାଜିଲା ସେଇଟା ତ ଖାଲି ବଢିଲା।
ହେଇ, ବଢିଲା। ସେମିତି ହାତ ମାରିବ ନା ଆଉ କିଛି କରିବ?
ହେ, କରିବିନି କଣ? ବହୁତ କାମ ବାକି ଅଛି ଲୋ, ହେଇଛି ଦେଖିବୁ।
ହଁ,
ମାଇଲି।
ଓହୋ, ଏ ବୋଉଲୋ, ଆସ ଆସ ଟିକେ କର।
ଆଉ ନାହିଁ ଲୋ, ନାଇଁ।
ଆବେ ଶଳା, ମୋ ଘରେ କଣ ଗୋଟା ସାଉଣ୍ଡ ହଉଛି? ଶଳା, ଏମିତି ସେମିତି ସାଉଣ୍ଡ ନୁହଁ, ଇଏ କଣ ଗୋଟା କଚ କଚ ସାଉଣ୍ଡ କରୁ। ଆବେ ଶଳା, ଏଠେଇ କିଏ ଗୋଟା ତେଣ୍ଡାରେ ପାଣି ଉଠଉଛି ନା କଣ ବେ? ଶଳା, ଏ ଶଳା ନାଲି ଆମ୍ବ ତ ମୋ ମଇନା। ହେଲେ ଏ ଶ୍ୱଶୁର ପୁଅ ଟୋକାଟା କିଏ ଦେଖିବା।
ମୋ ପଛରୁ ଖେଞ୍ଚୁଛ କିଏ?
ଏ ଶଳା,
ଟିକେ ଅପେକ୍ଷା କର, ମୁଁ ବା କାର୍ଯ୍ୟ ବ୍ୟସ୍ତ ଅଛି।
ଓ, ଭାରି ମଜା ଲାଗୁଛି ପେଣ୍ଡୁ।
ଶଳା,
I love you Pendu, I love you.
ଆବେ ଶଳା, କି କୁକୁରିଆ ପ୍ରେମ ହେଲା ଶଳା, ଦିନ ରାତି ମାନିଲେନି, ଯୋଉଠି ନାଇଁ ତାଙ୍କ ଟେକି ଚାଲି। ଆବେ ଶଳା,
ଟାଣ, ମୋ ନଙ୍ଗଳ ମୁଣ୍ଡଟା ଭାଙ୍ଗି ଯାଇଥାନ୍ତା। ମୋ ବୋପା ଲୋ।
ପେଣ୍ଡୁ ଭାଇ, ତମେ କଣ ହାଲିଆ ହେଇଗଲ କି? ଆସୁନ, ଭିତରକୁ ଆସ, ଗୋଡ ଚିପି ଦେବି।
ଯିବା।
ହଁ।
କହିଲା କଣ, ଆସ ଭିତରକୁ, ଗୋଡ ଚିପି ଦେବି। ରାଣ୍ଡି ଛୁଆ, ଦିନକ ପାଇଁ ବୋପାର ଗୋଡ ଘଷିନୁ, କହିଲା ଆସ ଭିତରେ ତାର ଗୋଡ ଚିପିବ।
କହିଲା ଦେଢ ଫୁଟିଆ ବାପା, ଆମେ ବୋଧେ ଜାଣିପାରୁନ, ପେଣ୍ଡୁ ଭାଇ ବହୁତ ପରିଶ୍ରମ କରୁଛନ୍ତି। ସେ ପୁରା ଥକି ଯାଇଛନ୍ତି, ତାଙ୍କୁ ବିଶ୍ରାମ ଦରକାର।
ଶ୍ୱଶୁର ପୁଅ ଯେମିତି ପଥର ଟେକୁଥିଲା, କୁସ୍ତି ଲଢୁଥିଲା, କହିଲା କଣ ନା ବାପା ଇଏ ହାଲିଆ ହେଇଯାଇଛି।
ତମେ କାହୁଁ ବୁଝିବ ସେ ଯନ୍ତ୍ରଣା? ଶଳା ସବୁବେଳେ ଚାଲିଗଲା। ଏଇଠି ଶ୍ୱଶୁର ଭଲ ବିହନଟା ବୁଣିଛି, ଆସନ୍ତା ବର୍ଷ ଏତେବେଳକୁ ତମ କୋଳରେ ଛୁଆ ଥିବ, ଅଜା ନାତି ଗେଲ ହଉଥିବ ହଉଥିବ।
ହଁ ପରା, ମତେ ପରା କାଇଁ ସେମିତି ସେମିତି ଲାଗୁଛି। ମତେ ନୁହଁ, ବେଳେ ବେଳେ ଲାଗୁଛି ଆହ ଓ ମୋ ପେଟ ଭିତରେ କିଏ ହାଉଁ ହାଉଁ କରି କାମୁଡି ଦଉଛି। ହଁ।
ଲାଗିବ ଲାଗିବ, ନିଆଁ ପଡିଛି ମାନେ ଅଟାଳିକା ଠିଆ ହବ ନା।
ଶ୍ୱଶୁର ପୁଅ ଚିଟଫଣ୍ଡ ଟଙ୍କାକୁ ନେଇ ମତେ ବ୍ଲାକମେଲିଂ କରୁଛୁ। ଶଳା, ମୋ ସଜ ଝିଅଟାକୁ ଅସଜ କରି ଯାଇଲାଣୁ ଯେ।
ଯେତେ ଶୀଘ୍ର ପାରୁଛ ତମ ଝିଅକୁ ବାହା କରି।
ହଁ ବାପା, କରିଦିଅ।
ନହେଲେ ଆର ଜୀବନରେ ସବୁବେଳେ ମା ହେଇ ବସିଛ।
କଣ?
ବାପା, ପେଣ୍ଡୁ ଭାଇ କହୁଛନ୍ତି ଯଦି ନ ବାହାଘର କରିବ ତାହେଲେ ବାହାଘର ପୂର୍ବରୁ ମୁଁ ମା ହେବି।
କି କୁତୁ କୁତୁଲ ତୁ ହଉଛୁ। ଚୁପ୍ ବଜା ଦି ଟୋକି, ଆଇଲୁ ଏଠିକିଆ। କହିଲା କଣ ନା ମୁଁ ମା ହେଇଯିବି। ଶଳା, ତୋ ବାହାଘର ହେଇନି, ମା ହବୁ କେମିତି?
ତ ଏଇ ପାଇଁ ପା କହୁଛି, ତମେ ପେଣ୍ଡୁ ଭାଇ ସହିତ ମୋ ବାହାଘର ଜଲ୍ଦି କରିଦିଅ।
ଚୁପ୍ ବଜା ଦି ଟୋକି। କହିଲା କଣ ନା ଇଏ ପେଣ୍ଡୁ ସହିତ ମତେ ବାହାଘର କରିଦିଅ।
ପେଣ୍ଡୁ ଭାଇ, ତମେ ଯିବନି କି?
ହଉଲୋ। ଯିବି ଯିବି ଯିବି।
ଶଳା, ଇଏ ଯାଇନି।
ଯିବି ଯିବି।
ତୁ ଶଳା ଦି ଠେଙ୍ଗା ନ ଖାଇଲେ ଯିବୁନି ଆଉ।
ମତେ ବାଡେଇବା ପୂର୍ବରୁ ପଚାର ତମ ଝିଅକୁ, ପଚାର କଣ କରିଛି, ପଚାର। ଆସୁଛି ଡାର୍ଲିଂ।
ଶଳା ଯାଉନୁ।
ବାଏ।
ଆରେ ଶଳା ଯାଉନୁ।
ଆରେ ଯାଉଛି ରେ, କାଇଁ ଶଳା ଗହଳି କରୁଛୁ?
ଏ ବାପା, ପେଣ୍ଡୁ ଭାଇ ନୁହଁ, ଭାରି ପାରିବାର। ହଁ, ସେମିତି ଗେଲ କଲେ ଯେ
କହିଲା କଣ?
ଯାଉନ, ସେ ବାଡେଇଲେ ତମକୁ ବାଡେଇ। ଯା। ପେଣ୍ଡୁ ଭାଇ, ବାପା ନଥିଲା ବେଳେ ଆସିବ।
ପଚାରିବାକୁ ଆସିଛି, ସବୁବେଳେ ଆସିବି, ଧନ ଧନ ନାଦିବି। ଆସୁଛି ଶ୍ୱଶୁରଜୀ।
ଆବେ ଶଳା ଯାଉନୁ।
ବାଏ ଧନ, ବାଏ ଧନ। ବାପା, ପେଣ୍ଡୁ ଭାଇ କି ବାହା ହେବି, ପ୍ଲିଜ ପ୍ଲିଜ ବାପା, ବାହାଘର କର।
ହ୍ୟାଲୋ। ବାଉ ହଁ, ବାହାଘର। ଚୁପ୍ ଶାଳୀ ରାଣ୍ଡି ତୁ।
ଯାହା ହଉ, ମାଲିକ ମୋ କାମରେ ଖୁସି ହୋଇ ଦଶହରା ବୋନସ୍ 5000 ଟଙ୍କା ଦେଇଛି। ଏ ଟଙ୍କାରେ ମୋ ରାନୀ ଆଉ ରୋହନ ଜୀବନ ପାଇଁ ନୂଆ ଡ୍ରେସ୍ କିଣି ନେବେ। ସେମାନେ ନୂଆ ଡ୍ରେସ୍ ଦେଖିଲେ ନା ବହୁତ ଖୁସି ହେବେ। ହଁ, ମୁଁ ନୂଆ ଡ୍ରେସ୍ କିଣିକି ନେବି। ମୁଁ ନୂଆ ଡ୍ରେସ୍ କିଣିକି ନେଲେ ସେମାନେ ବହୁତ ଖୁସି ହେବେ। ହେ ବାବୁ, ମୋ ଟଙ୍କାଟା ଦେଇଦିଅ ବାବୁ, ମୋ ଟଙ୍କାଟା ଦେଇଦିଅ। ହେ ବାବୁ, ମୋ ଟଙ୍କାଟା ଦେଇଦିଅ।
ଦେଇଦିଅ। ସେ ଲୋକଟା ମୋର ସବୁ ଟଙ୍କା ନେଇଗଲା। ମୁଁ ଏବେ କ'ଣ କରିବି? ମୋ ଭାଇ ଭଉଣୀଙ୍କ ପାଇଁ ନୂଆ ଡ୍ରେସ୍ ହଳେ କିଣିପାରିବିନି। ମୁଁ ଏବେ କ'ଣ କରିବି? ମୁଁ ଏବେ କ'ଣ କରିବି? ଏତେ ଟଙ୍କା ଯୋଗାଡ଼ କରିବା ମୋ ପକ୍ଷରେ ସାତ ସପନ। ମୁଁ ଏବେ କ'ଣ କରିବି?
ଛଣା ଦି ପଇସାରେ ନାମ ନବ। ଘରକୁ ଗଲେ ଭଉଣୀ କହିବ, ଭାଇ ତୋ ପାଇଁ ଡ୍ରେସ ଆଣିଛୁ। ଭାଇ କହିବ, ଦଶହରାକୁ ପରା ଡ୍ରେସ ଦବୁ ବୋଲି କହିଥିଲୁ, ହେଲେ ଡ୍ରେସ କାଇଁ?
ପାଗଳ ବାବା, ମୁଁ ଏବେ କ'ଣ କରିବି? ସେ ଲୋକଟା ସବୁ ଟଙ୍କା ମୋର ଛଡ଼େଇ ନେଇଗଲା। ଏତେ ଟଙ୍କା ଯୋଗାଡ଼ କରିବା ମୋ ପକ୍ଷରେ ସାତ ସପନ। ମୁଁ ଏବେ କ'ଣ କରିବି ପାଗଳ ବାବା? ମୁଁ ଏବେ କ'ଣ କରିବି?
ଭିକ ମାଗିବୁ, ଭିକ। ମୋରି ପରି ଏ ପୁରୀ ବଡ଼ ଦାଣ୍ଡରେ ଚିତ୍କାର କରି କହିବୁ, ବାବୁ ମୁଠା ଭିକ ଦିଅ।
ନା ନା, ମୁଁ ଭିକ ମାଗି ପାରିବିନି। ତା ଛଡ଼ା ମୁଁ ଗୋଟେ ହଟାକଟା ଲୋକଟା, ମୁଁ କାହିଁ ଭିକ ମାଗିବି? ମୁଁ ପାରିବିନି ପାଗଳ ବାବା, ମୁଁ ପାରିବିନି।
ତାହେଲେ ଯା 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 ଯା, ମାଲିକ ଠାରୁ ଆଉ 5000 ଟଙ୍କା ବୋନସ ନେଇ ଆସିବୁ। ସେଇ ଟଙ୍କାରେ ଭାଇ ଭଉଣୀଙ୍କ ମାନଙ୍କ ପାଇଁ ନୂଆ ଡ୍ରେସ କିଣି ନେବୁ।
ସେଇଟା କ'ଣ ସମ୍ଭବ ପାଗଳ ବାବା?
ଯଦି ସମ୍ଭବ ନୁହେଁ ତାହେଲେ ଭଲ ଭାବରେ ଚିନ୍ତା କର, କଣ କରିବୁ ତୁ, କେମିତି ବୁଝାଇବୁ ତୋ ଭାଇ ଭଉଣୀ ମାନଙ୍କୁ?
ମୁଁ ତ ସେମାନଙ୍କୁ ବୁଝେଇ ପାରିବିନି। ସେମାନେ ଅବଶ୍ୟ ମୋ ସାମ୍ନାରେ କିଛି କହିବେନି, କିନ୍ତୁ ମନେ ମନେ ବହୁତ ଅଶାନ୍ତି ହେବେ। ସେମାନେ ଅଶାନ୍ତି ହେଲେ ନା ମୁଁ ଜମା ସହିପାରିବିନି ପାଗଳ ବାବା, ମୁଁ ଜମା ସହିପାରିବିନି ପାଗଳ ବାବା।
ମୋ କଥା ମାନ, ଏ ପୁରୀ ବଡ଼ ଦାଣ୍ଡରୁ ତୋ ଘର ଅନେକ ଦୂର। ଏଠି ତୁ ଭିକ ମାଗିଲେ ତତେ କେହି ଚିହ୍ନି ପାରିବେନି। ଆରେ ଏଠି ହାତ ଗୋଡ଼ ସମ୍ପୂର୍ଣ୍ଣ ସୁସ୍ଥ ଥାଇ ପେଟ ପୋଷିବା ପାଇଁ ଭିକ୍ଷାବୃତ୍ତି କରନ୍ତି, ଭିକ୍ଷାବୃତ୍ତି କର।
ନା।
ତୁ ଯଦି ଚାହିଁବୁ, ମୋ କଥା ମାନିବୁ, 2-4 ଘଣ୍ଟା ମଧ୍ୟରେ 4ରୁ 5 ହଜାର ଟଙ୍କା ରୋଜଗାର କରିପାରିବୁ, ରୋଜଗାର।
ନାଇଁ ପାଗଳ ବାବା, ମୁଁ ଭିକ ମାଗି ପାରିବିନି। ଏ ବେଶରେ ମତେ କିଏ ବା କାହିଁକି ଭିକ ଦବ? ମୁଁ ପାରିବିନି।
ଆରେ ଅଛି, ମୋ ପାଖରେ କିଛି ଛିଣ୍ଡା ବସ୍ତ୍ର ଅଛି। ତତେ ଏମିତି ଭିକାରୀ ବେଶରେ ସଜେଇ ଦେବି ଯେ ଅନ୍ୟ କେହି ଚିହ୍ନିବା ତ ଦୂରର କଥା, ତୁ ନିଜକୁ ନିଜେ ମଧ୍ୟ ଚିହ୍ନି ପାରିବୁ ନାହିଁ।
ନାଇଁ ପାଗଳ ବାବା, ମୁଁ ଭିକ ମାଗି ପାରିବିନି। ଏମିତି କରିବାକୁ ମୋ ବିବେକ ମତେ ବାଧା ଦଉଛି ପାଗଳ ବାବା। ମୁଁ ପାରିବିନି ପାଗଳ ବାବା, ମୁଁ ପାରିବିନି।
ଠିକ ଅଛି, ଶୁଭ ଚିନ୍ତକ ହିସାବରେ କହିଦେଲି। ତୁ ଯଦି ମୋ କଥା ନ ମାନିବୁ, ମାନ ନ ମାନ, ମୋର କିଛି କହିବାର ନାହିଁ। ଘରକୁ ଗଲେ ଭାଇ ଭଉଣୀଙ୍କ ପ୍ରଶ୍ନର ଜବାବ ଦେଇପାରିବୁ ତ? କଣ କରିବୁ? ଭିକ ମାଗିବୁ ନା ଭାଇ ଭଉଣୀଙ୍କ ମନରେ ଦୁଃଖ ଦବ? ଭିକ ମାଗିବୁ ନା ଭାଇ ଭଉଣୀଙ୍କ ମନରେ ଦୁଃଖ ଦବ? ଭିକ ମାଗିବୁ ନା ଭାଇ ଭଉଣୀଙ୍କ ମନରେ ଦୁଃଖ ଦବ?
ହଁ, ମୁଁ ଭିକ ମାଗିବି। ମୋ ଭାଇ ଭଉଣୀଙ୍କ ଖୁସି ପାଇଁ ଏ ଜଗନ ମହାପାତ୍ର ଆଜି ଏ ପୁରୀ ବଡ଼ ଦାଣ୍ଡରେ ଭିକ ମାଗିବ, ଭିକ।
ଆ ଆ ସେ ଗଛ ମୂଳକୁ ଆ।
ଗଛ ମୂଳରେ ଭିକାରୀ ବେଶରେ ସଜେଇ ଦେବି। ଆରେ ଆ। ଆରେ, ମୋ ସ୍ୱରରେ ସ୍ୱର ମିଶେଇ କୁହ, ବାବୁ ମୁଠେ ଭିକ ଦିଅ।
ଭିକ ଦିଅ।
ପାଗଳଟା, ଠିକ ସେ ଭିକ ଗଣ୍ଡା ସେ ମାଗି ପାରୁନି। ଆରେ କହ ହାତ ପତେଇ, ବାବୁ ମୁଠେ ଭିକ ଦିଅ।
ବାବୁ, ମୁଠେ ଭିକ ଦିଅ।
ଦୁଃଖ ମାଗିବି, ମାଗିଲେ ମିଳୁଛି ଖାଲି ଆଞ୍ଜୁଳାଏ ଲୁହ। ସୁଖ ମାଗିବି ଦୁଃଖ ମାଗିବି, ମାଗିଲେ ମିଳୁଛି ଆଞ୍ଜୁଳାଏ ଲୁହ। ସୁଖ ମାଗିବି ଦୁଃଖ ମାଗିବି, ମାଗିଲେ ମିଳୁଛି ଆଞ୍ଜୁଳାଏ ଲୁହ। ଅଭାବ ମଣିଷଟିଏ ଭାବ ବୁଝିବ, ଅଭାବ ମଣିଷଟିଏ ଭାବ ବୁଝିବ। ହାତ ପାତିଆରେ ଗୁହାରି କରୁଛି ମତେ, ହାତ ପାତିଆରେ ଗୁହାରି କରୁଛି ମତେ, ଗଞ୍ଜେଇ ଦିଅ ବାବୁ ମୁଠେ ଭିକ ଦିଅ, ବାବୁ ମୁଠେ ଭିକ ଦିଅ। ସମୟ ସାଜିଲା କଲା ସ୍ୱାର୍ଥପର, ସୁଖ ସାତ ପର ଦୁଃଖ ନିଜର। ସମୟ ସାଜିଲା କଲା ସ୍ୱାର୍ଥପର, ସୁଖ ସାତ ପର ଦୁଃଖ ନିଜର। ଅଭାବୀ ମଣିଷଟିଏ ଭାବ ବୁଝିଲା,
କଣ ପାଇଁ ମୁଁ ଆଜି ଯାଏ ଭିକ ମଗା ଟଙ୍କାରେ ପାଠ ପଢୁଛି? କାହିଁକି ଭାଇ? କଣ ପାଇଁ? କଣ ପାଇଁ ଆମକୁ ମିଛ କହିଲ? କଣ ପାଇଁ ଆମ ବିଷୟରେ ବିଷ ଦେଲ?
ଆରେ ମୋ ଭାଇଟା ପରା, ମୋ ଭାଇଟା ପରା। ଆରେ ତୁ ଟିକେ ଚୁପ୍ ହେଇଯା, ମୋ ଭାଇଟା ପରା, ତୁ ଟିକେ ଚୁପ୍ ହେଇଯା, ଚୁପ୍ ହେଇଯା।
କାହିଁକି ଚୁପ୍ ହେବି? କଣ ତମେ ମତେ ଶୁଣେଇବ?
ରୋହନ,
ଥାଉ, ମୋ ନାଁଟା ମୋ ପାଟିରେ ଧରିବା ଆବଶ୍ୟକ ନାହିଁ। ତମକୁ ଏଠି ଦେଖି ସାରିବା ପରେ ମୋ ମୁଣ୍ଡଟା କଣ ହେଇଯାଉଛି।
ଆରେ ଏ ରୋହନ, କୋଉ ପରିସ୍ଥିତିରେ ମୁଁ ଭିକ ମାଗିଲି ସେ କଥା ଥରେ ତୁ ଚିନ୍ତା କର, ସତ କଥାଟା ଥରେ ଜାଣିବାକୁ ଚେଷ୍ଟା କର ରେ ମୋ ଭାଇ।
ମୋର କୌଣସି କଥା ତମର ଶୁଣିବା ଦରକାର ନାହିଁ। ତମକୁ ଏଠି ଦେଖି ସାରିବା ପରେ ତମେ ମତେ ଆଉ କଣ ବୁଝାଇବ?
ଏ ରୋହନ, ମୁଁ ଭିକାରୀ ନୁହେଁ ରେ। ଆରେ ଏ ଭିକ ମାଗିବା ମୋ ପେସା ନୁହେଁ। ଆରେ ସତ କଥାଟା ଥରେ ଜାଣିବାକୁ ଚେଷ୍ଟା କର ରେ।
କି ସତ ତମେ ମତେ ଶୁଣେଇବ? ଆଉ କେତେ ଆଉ ବାହାନା କରିବ? କେତେ ଖୁସିରେ ମୁଁ ଘରକୁ ଫେରିଥିଲି, ହେଲେ ତମକୁ ଏଠି ଦେଖି ସାରିବା ପରେ ମୋ ପାଦ ଦିଟା ଅଟକି ଗଲା। ଛି, ଛି, ଛି! ତମେ ଏଡ଼ିକି ନିର୍ଲଜ।
ଏଠି ସମସ୍ତେ ସ୍ୱାର୍ଥପର, ଏଠି ସମସ୍ତେ ବେଇମାନ। ଏ ମଣିଷ, ଏଠି ସବୁ ଗଛ ଲଗେଇବ, ହେଲେ ମଣିଷ ଗଛ ଲଗେଇବନି। ସେ ତୁମେ ବଞ୍ଚିବା ପାଇଁ ଚେଷ୍ଟା କରିବ, ହେଲେ ଅନ୍ୟକୁ ବଞ୍ଚେଇଲେ ସିଏ ତମକୁ ମାରିଦବ। ଆରେ ତୁ କାନ୍ଦୁଛୁ କାହିଁକି କାନ୍ଦୁଛୁ? ଆରେ ତୁ କାନ୍ଦିଲେ ଏଠି ତୋ କାନ୍ଦ ଶୁଣିବ କିଏ? ଆରେ ଯା, ଘରକୁ ଯା।
ପାଗଳ ବାବା, ରୋହନଟା ମୋର ଚାଲିଗଲା ତ।
ଆରେ ଚାଲିଗଲା ତ, ଆରେ ଯାଉ। ସେଇଟା ଗୋଟେ ସ୍ୱାର୍ଥପର ବେଇମାନ, ନିମକ ହାରାମି। ସେ ନିଜ ସ୍ୱାର୍ଥ ପାଇଁ କାହାର ଗୋଡ଼ ହାତ ଧରେ ତ କେବେ କାହା ପେଟରେ ବୁଝାଲି ପୁରେଇ ଦିଏ। ଆରେ ପୋଛି ଦେ, ଆରେ ସେ ଆଖିରୁ ଲୁହକୁ ପୋଛି ଦେ। ଆରେ ସିଏ ଯଦି ତତେ ଚିହ୍ନି ପାରିଲା ନାହିଁ, ତୁ କାହିଁକି ତା କଥା ଚିନ୍ତା କରୁଛୁ?
ପାଗଳ ବାବା, ରୋହନଟା ମତେ ଧକ୍କା ମାରି ଚାଲିଗଲା, ସେ ଆଉ ଘରକୁ ଫେରିବନି, ଫେରିବନି ପାଗଳ ବାବା, ସେ ଆଉ ଫେରିବନି।
ଆରେ ସିଏ ଥିଲା ଗୋଟେ ବାହାନା, ବାହାନା ଖୋଜୁଥିଲା, ପାଇଗଲା। ଆରେ କୋଉ ଭାଇ କିଏ କାହାର? ଆରେ ସବୁଠୁ ବଡ ଶତ୍ରୁ ତୋର ନିଜର ରକତ।
କାମ କର, ଅପେକ୍ଷା କର, କୋଉ ପାଣି କୁଆଡେ ଯାଉଛି। ଆରେ ମୋ ସାଙ୍ଗରେ ଘରକୁ ଆ। ଆରେ ଏଠି ପରା ଆଖିର ଜନମ କାନ୍ଦିବା ପାଇଁ।
ଆଖିର ଜନମ କାନ୍ଦିବା, ଆଖିର ଜନମ କାନ୍ଦିବା, ଆଖିର ଜନମ କାନ୍ଦିବା।
ପିଲା ଦିଟା ଏ ଯାଏ ଫେରିଲେନି। ବାହାରେ ତୁହାକୁ ତୁହା ବର୍ଷା, ବିଜୁଳି ଘଡ଼ଘଡ଼ିରେ ଫାଟି ଚାରିଆଡ଼େ ଅନ୍ଧାର। ଏ ସୁମନଟାକୁ ଯେତେ ମନା କଲେ ବି ସେ କେବେ ଅଧରାତିକୁ ଦେଖାଇ ମଦ ପିଇ ଘରକୁ। ସୁମନଟା ଏତେ ଡେରି ହବା କଥା ନୁହେଁ, ସେ ବି ଏ ଯାଏ ଘରକୁ ଫେରିଲାନି। କିଏ କିଏ ସେଠି?
ମୁଇଁ ସାଲା ଘନା ଗୁଚରିଆ, ଜାତିରେ ସବାଖିଆ, ଆଉ ବିନ୍ଦାସରେ ନାଚେ ଖାଲି ତାଥେୟା ତାଥେୟା।
କାହିଁକି?
ବନ୍ଧୁ ପାଖକୁ ବନ୍ଧୁ ଆସିଛି ରେ ଆନନ୍ଦ ବାବୁ। ଆରେ ବନ୍ଧୁକେ ଚର୍ଚ୍ଚା ନାଇଁ କରି କହୁଛୁ କଣ ନା ତୁ ଏଠିକି କାହିଁକି ଆସିଛୁ? ଆରେ ଚା ସରବତ ନହେଲା ନାହିଁ, ପାଣି ଗିଲାସଟେ ତ ଦେଇପାରିଥାନ୍ତୁ।
ଆରେ ଆବଶ୍ୟକ ନାହିଁ ମୋର ବନ୍ଧୁ ଚର୍ଚ୍ଚା କରିବା। ଆଗେ କହ, କୁଆଡ଼େ ଆସିଥିଲୁ?
ହିସାବ କରିବାକୁ। ପୁରା ସାଥ ମୋର ବହୁତ ପୁରାଣ ହିସାବ ବାକି ଅଛି। ତାର ହିସାବ ତାଲିକା ଆଜି ତୁକେ ଗୋଟି ଗୋଟି କରିଦେବି। ওরে ଆନନ୍ଦ ମହାପାତ୍ର, ଏତେ ଜଲ୍ଦି ଭୁଲିଗଲୁ ସେଦିନର କଥା? ତୁ ଏତେ ଜଲ୍ଦି ଭୁଲିଗଲୁ?
କୋଉ କଥା? ଓ, ସେଦିନ ମୋ ସାକ୍ଷୀରେ ତୁ 10 ବର୍ଷ ଜେଲ କାଟିଥିଲୁ, ସେଇ କଥା ତ? ଆରେ ଏବେ ବି କହୁଛି, ଚୁପଚାପ ମୋ ଘରୁ ବାହାରି ଯା, ନଚେତ ପୋଲିସ ଡାକି ଆକାଶରେ ଭର୍ତ୍ତି କରିଦେବି।
ওরে ଉପରବାଲା, ଏ শালা ବୁଢ଼ାର ତ ଟେମ୍ପୋ ଭାଙ୍ଗିନି, শালা ମୁକେ କହୁଛି ଲକଅପ୍ରେ ପୁରେଇବ। শালা ଥରେ ପୁରେଇଥିଲୁ, ସେ ଲକଅପ୍ରୁ ଫେରି ତୋ ମାଇକିନାଟାକୁ ମୁଁ ବଳାତ୍କାର କରିଦେଲି। ତୋ ମାଇକିନାଟା ଲୋକଲଜ୍ଜା ସହି ନ ପାରି କୂଅକୁ ଡେଇଁ ମରିଗଲା। ଆଉ ମନେ ରଖ, ପୁଣି ସେଇ ଭୁଲ କରିବୁ ତ ତୋର ଦୁଇ ପୁତାଙ୍କ ମୁଣ୍ଡକୁ ଏଇଥିରେ କାଟି ଗରଗର କରିଦେବି।
ନାଇଁ, ଆରେ ମୋର ସେ ପିଲାଙ୍କର ତୁ କିଛି କ୍ଷତି କରିପାରିବୁନି। ସେ ଦୁଇଟା ପିଲା ମୋର ଦିଟା ଜ୍ୟୋତି, ସେମାନଙ୍କର କିଛି ହେଇଗଲେ ମୁଁ ବଞ୍ଚିବି କେମିତି?
ଆରେ ଜାଣିଥିଲି ରେ ଆନନ୍ଦ ବାବୁ, ମୁଇଁ ଜାଣିଥିଲି ତୁ ସେଇ ପୁରୁଣା ଡାଇଲଗ ବୋଲି ମାରିବୁ ବୋଲି। ଆଉ ଶୁଣ, ତୋର ସେଇ ରଘୁନାଥ।
ସେଠାରେ ଶହ ଶହ ଗରିବ ଲୋକ ନିଜ ପରିବାର ନେଇ ରହୁଛନ୍ତି। ସେମାନଙ୍କର ବସ୍ତି ଭାଙ୍ଗିଗଲେ ସେମାନେ ଯିବେ କୁଆଡ଼େ?
ଆରେ ମୁକେ ସେଇ ବସ୍ତି ଦରକାର। କିଏ କେଉଁ ଆଡ଼େ ଯିବ ମତେ କି ଲଗା। ଓ ହରି ଆନନ୍ଦ ମହାପାତ୍ର, ଆଉ ନାହିଁ ତ।
ଆରେ, ନିଜର ଖୁସି ପାଇଁ ମୁଁ ସେମାନଙ୍କୁ କିପରି ବେସାହାରା କରିଦେବି? ସିଏ ନିରୀହ ଲୋକ ଗୁଡ଼ାକ ଏତେ ଭରସା କରିଛନ୍ତି ମୋ ଉପରେ, ସେମାନଙ୍କୁ ମୁଁ ବେସାହାରା କରିବି କେମିତି?
ଆରେ ଟଙ୍କା ଦେବି, ତାକୁ ଲାଖ ଲାଖ ଟଙ୍କା ଦେବି। ସୁନା ପିଲାଟେ ପରି ମୁରା କଥାରେ ରାଜି ହେଇଯା, ଆଉ ନାହିଁ ତ, ଆଉ ନାହିଁ ତ ବର୍ବାଦ କରିଦେବି। ମୁଇଁ ସାଲା ଘନା ଘୁଷୁରିଆ, ଜାତିରେ ସବାଖିଆ। बात मानिले प्यार दूंगा, बात ना मानिले फाड़ दूंगा, नहीं तो आग होके जला दूंगा।
କାହିଁକି ତୁ ମତେ ଏତେ ଧର୍ମ ସଙ୍କଟରେ ପକଉଛୁ? କାହିଁକି ତୁ ମତେ ଏତେ ଧର୍ମ ସଙ୍କଟରେ ପକଉଛୁ? ସେମାନଙ୍କୁ ମୁଁ ମୋ ସଂସାରକୁ ସୁରକ୍ଷିତ ରଖିବା ପାଇଁ ମୁଁ କେମିତି ଆଉ କାହା ସଂସାରକୁ ଭାଙ୍ଗିଦେବି?
ବିଚାରଟା ତୋ ହାତରେ। ବିଚାର କରିବୁ ବିଚାର। ତୁକେ ସେଇ ବସ୍ତି ବାସିନ୍ଦା ଦରକାର ନା ତୋର ଦୁଇ ପୁତାଙ୍କ କଟା ମୁଣ୍ଡ ଦରକାର? ମନେ ରଖ, ମୁଇଁ ସାଲା ଘଣା ଘୁଷୁରିଆ, ଜାତିରେ ସବାଖିଆ, ମୁଣ୍ଡକୁ ବିଷ ଚଢ଼ିଲେ ମୁଇଁ ସାଲା ନାଚେ ଖାଲି ତାଥେଇଆ ତାଥେଇଆ।
ଏପଟେ ବସ୍ତି ବାସିନ୍ଦାଙ୍କ ଜୀବନ, ସେପଟେ ମୋ ଦୁଇ ପୁଅ। ହେ ପ୍ରଭୁ ଜଗନ୍ନାଥ, ମତେ କିଛି ବୁଦ୍ଧି ଦିଶୁନି। କଣ କରିବି କଣ ନାହିଁ, ମୁଁ କିଛି ଚିନ୍ତା କରିପାରୁନି।
ଚାଲ, କଣ ଯାଇ ଶୋଇନ ଯେ? ଓ, ନିଦ ଲାଗୁନି ବୋଧେ। ଆରେ ନିଅ, ଏଥର ଦି ପ୍ୟାକ୍ ମାରିଦିଅ, ଶାନ୍ତିରେ ଶୋଇଯିବ। ଆରେ ଆସ, ଆମେ ବାପ ପୁଅ ମିଶି ଟିକେ ଚିଆସ କରିଦବା, ଚିଆସ।
ଅପଦାର୍ଥ! ଆରେ ତୋତେ ମୁଁ ଯଦି ଜାଣିଥାନ୍ତି ମୋର ସରୁ ଏଭଳି କୁଳାଙ୍ଗାରଟା ଜନ୍ମ ନବ ବୋଲି, ମୁଁ ତାକୁ ମାରି ଦେଇଥାନ୍ତି।
ଏବେ ଆଉ ମାରିପାରିବନି। ମୋ ଉପରକୁ ହାତ ଉଠେଇଲେ ଭାତରେ ଟିକେ ଦାନାଦର ମିଶେଇ ଦେବି। ତୁ ଶଳା ବୁଢାଟା ପୁରା ଢୋ ହେଇଯିବୁ, ଢୋ।
ସେଇଆ କର। ତୋ ପରି କୁଳାଙ୍ଗାର ପୁଅ ପାଖରେ ବଞ୍ଚି ରହିବା ଅପେକ୍ଷା ମରିଯିବାଟା ଭଲ।
ମୁଁ ତ ସେଇଆ ଚାହୁଁଛି ନା। ମୋ ସୁନା ବାପାଟା ପରା। ତମେ ଶୀଘ୍ର ମରିଯାଅ। ମୋ ଗେଲୁ ବାପା, ଓ ବାପା, ତମେ ଶୀଘ୍ର ମରିଯାଅ। ଆଉ ତମେ ମରିଗଲା ପରେ ଇଏ ସବୁ ସମ୍ପତ୍ତିର ମାଲିକ ହେବି ମୁଁ।
ନା, ସେ ଦୂରେଇ ଯାଅ ଅପଦାର୍ଥ। ସେ ସମ୍ପତ୍ତିରେ ତୋର ଯେତିକି ଅଧିକାର ଅଛି, ସପନଟାର ବି ସେତିକି ଅଧିକାର ଅଛି। ସମୟ ପଡ଼ିଲେ ମୁଁ ତୋତେ କାଣି କଉଡ଼ିଟିଏ ବି ଦେବି।
କଣ ମତେ ତେଜ ପୁତ୍ର କରିବ?
ହଁ, ମୁଁ ତୋତେ ତେଜ୍ୟ ପୁତ୍ର କରିବି।
ଆବେ ଶଳା ବୁଢା, ରହ।
ରାଜପୁତ୍ର କରିବି।
ରେ ସୁମନ, ଆରେ ତୁ ମଣିଷ ନା ଜାନୁଆର? ଦେବତା ସମାନ ବାପାଙ୍କ ଉପରକୁ ଏମିତି ହାତ ଉଠାଉଛୁ, ଅହି ନର୍କରେ ପଡ଼ିବୁ ରେ। ଧର୍ମ ତୋତେ କେବେ ସହିବନି।
ନସାଉ, ତୋ କଥା ତୁ ବୁଝ, ମୋ କଥା ମୁଁ ବୁଝିବି। ଇଏ ଘରର କୌଣସି କଥାରେ ମୁଣ୍ଡ ପୁରେଇଲେ ତୋତେ ଶଳା ଜୀବନରୁ ଖଲାସ କରିଦେବି।
କାହିଁକି? ଏ ଘର ତୁ ଯେମିତି ପୁଅ, ମୁଁ ମଧ୍ୟ ସେମିତି ପୁଅ। ବାପାଙ୍କ ଉପରେ ତୋର ଯେତିକି ଅଧିକାର ଅଛି, ମୋର ମଧ୍ୟ ଠିକ ସେତିକି ଅଧିକାର ଅଛି।
ଅଧିକାର ଦେଖଉଥା, ଆବେ ସେ ବୁଢା ପ୍ରତି ଅଧିକାର ଦେଖଉଥା, ହେଲେ ମୋର ମନା ନାହିଁ। ଏଇଟା ଭୁଲି ଯା ନା, ତୁ ହଉଛୁ ଗୋଟେ କାଉ ବସାର କୋଇଲି। ଆଜି ଏ ଡାଳରେ ବସା ବାନ୍ଧିଛୁ ତ କାଲି ଯାଇ ଆଉ କୋଉ ଡାଳରେ ବସା ବାନ୍ଧିବୁ। ଆଉ ଏକଥାରେ ଏ ଘରେ ମୁଣ୍ଡ ପୁରେଇଲେ ତମ ବୁଢା ପୁଅ ଦିହେଁକି ଜୀବନରୁ ମାରିଦେବି।
ଏ ସମ୍ପତ୍ତି ପ୍ରତି ନା ମୋର ଆଗରୁ ଲୋଭ ଥିଲା ନା ଏବେ ଅଛି। ମୁଁ କେବଳ ଏଇ ବାବାଙ୍କ ପାଇଁ ଏ ଘରେ ପଡ଼ି ରହିଛି।
ଶୁଣ, ଏ ବୁଢାଟା ମରିଗଲେ ତୁ ଏ ଘର ଛାଡ଼ି ଚାଲିଯିବୁ ତ? ଠିକ ଅଛି, ମୁଁ ଏ ବୁଢାଟାକୁ ଏବେ ମାରିଦେବି।
ସୁମନ, ବହୁତ ସହିଗଲି, ଏଣିକି ଆଉ ନୁହେଁ। ବାବାଙ୍କ ଉପରକୁ ହାତ ଉଠେଇବୁ ତ ଏଣିକି ମୁଁ ଅସଲ ରୂପ ଦେଖିବୁ।
ଦେଖିବା, ମୁଁ ହାତ ଉଠେଇବି, ତୁ ମୋର କଣ କରିବୁ?
ଧନ୍ୟବାଦ ସପନ, ଧନ୍ୟବାଦ। ଆରେ ମୋ ବାପା ହୋଇ ଆଜି ଯାଏ ଯାହା କରି ନ ପାରିଲି, ତୁ ତ ବଡ଼ ଭାଇ ହୋଇ ସାନ ଭାଇକି ଠିକ ଶାସନ କରିଛୁ। ଶାସନ, ଏ ଶାସନଟା ଆଗରୁ ଦରକାର ଥିଲା।
ରେ ବୁଢା, ଏ ଶଳାଟା ମତେ ମାରୁଛି, ହେଲେ ତୁ ଗୋଟେ ଛିଡା ହେଇ ସୁକୁଟ ଦେଖୁଛୁ। ମାଡ଼ ଦେଇ ମୋ ନିଶାଟା ଶଳା ଛଡେଇ ଦେଲୁ। ଯାଉଛି, ଏକାଥରକେ ଦି ଦିଟା ନମ୍ବର ୱାନ୍ କ୍ୱାଡ ପିଇକି ଆସିବି। ଆଉ ଆସିଲା ପରେ ଏ ଘରେ ମୁଁ ତାଣ୍ଡବ କରିବି, ତାଣ୍ଡବ। ଆସୁଛି।
ଏ କୁଳାଙ୍ଗାରଟା ମରିଗଲେ ଏ ଘରେ ଶାନ୍ତି ମିଳିବ। ଏଇଟା ଗୋଟାଏ ପୁଅ ନୁହେଁ ତ, ଏଇଟା ଗୋଟାଏ ଶୈତାନ।
କି ବାପା, ସେମିତି କଣ କୁହନ୍ତି? ସେ ଆଜି ସିନା ଅବୁଝା ହେଇଯାଇଛି, ହେଲେ ସମୟ ଆସିଲେ ସେ ସମ୍ପୂର୍ଣ୍ଣ ସୁଧୁରିଯିବ ବାପା।
ଆରେ କୁକୁର ଲାଙ୍ଗୁଳ 12 ବର୍ଷ ନଳୀ ଭିତରେ ରଖିଲେ ବି ସେ କେବେ ସିଧା ହେଲାଣି ନା ହବ? ଏଇଟା ଗୋଟାଏ ଅମଣିଷ ହେଇଗଲା ରେ ସପନ, ଏଇଟା ଗୋଟାଏ ଅମଣିଷ ହେଇଗଲା।
ସବୁ ସୁଧୁରିଯିବ ବାପା, ସମୟକୁ ଅପେକ୍ଷା କର, ସବୁ ସୁଧୁରିଯିବ। ଚାଲିଲ, ଖାଇବ ଚାଲ।